ମା, ତୁ ଧୁଆ ଧୁଇ ଯା, ମୁଁ ଖାଇବା ବଢୁଛି।
ବୋଉ, ମୁଁ ତତେ ଗୋଟେ କଥା କହିବି, ତୁ ମତେ ଗାଳି ଦବୁନି କି ମାରିବୁନି ତ?
କଣ କହୁନୁ?
ବୋଉ, ସେ ବାବୁ ନୁହେଁ, ତାଙ୍କ ଖଟ ଉପରେ ପର୍ସଟା ରଖିଥିଲେ। ମୁଁ ତା ଦେହରୁ 500 ଟଙ୍କା ନେଇଯାଇଛି। ଆମେ ଦୀପାବଳିରେ ଖର୍ଚ୍ଚ କରିବା ଆଉ।
କଣ, ତୁ ଚୋରି କରିଛୁ? ଏ ବୁଦ୍ଧି ତୋ ମୁଣ୍ଡରୁ କୋଉଠୁ ଆସିଲା? ତୁ ଚୋରି କରିବା କୋଉଠୁ ଶିଖିଲୁ? ତାଙ୍କ ଘରେ କ୍ୟାମେରା ଲାଗିଛି, ସେ କ୍ୟାମେରାରେ ଦେଖିବେ, ମୁଁ ତାଙ୍କୁ କଣ ଜବାବ ଦେବି? କୋଉଠୁ ଶିଖିଲୁ ମତେ ଟିକେ କହ। ମୁଁ ତୋ ପାଇଁ କେତେ କଷ୍ଟ କରୁଛି, ପର ଘରେ ଯାଇ ଅଇଁଠା ବାସନ ମାଜୁଛି କେବଳ ତତେ ପଢେଇବା ପାଇଁ। ତୁ ଏସବୁ କଣ କରୁଛୁ? ଯିଏ ଆମକୁ ଦାନା ଦଉଛି, ତୁ ତାଙ୍କରି ଘରୁ ଚୋରି କରିଛୁ? ତୁ ଚୁପଚାପ କଣ ଠିଆ ହେଇଛୁ? କୋଉଠୁ ଶିଖିଲୁ ମତେ ଜବାବ ଦେ, କହୁନୁ।
ବୋଉ, ମୁଁ ତୋ ଠାରୁ ଶିଖିଛି।
କଣ କହୁଛୁ ତୁ? ମୁଁ ତତେ ଚୋରି କରିବା ଶିଖେଇଛି? ମା, ତୁ ପଢୁଛୁ?
ହଁ ବୋଉ, ମୁଁ ପଢୁଛି। ବୋଉ, ଏ ଜରିରେ କଣ ଆଣିଛୁ?
ଏ କିଛି ନାହିଁ ମ, ଗୋଟେ ବିସ୍କୁଟ ଆଉ ତେଲ ନେଇକି ଆଇଛି।
ହେଲେ ବୋଉ, ତେଲ ତ ଆମ ଘରେ ଅଛି।
ମୁଁ ଆକୁ କିଣିକି ଆଣିଛି ନା କଣ? ମୁଁ ଆକୁ ବାବୁ ଘରୁ ଆଣିଛି।
ବାବୁ କଣ ତତେ ଆଜି ଖାଇବା ଜିନିଷ ଆଉ ତେଲ ବି ଦେଇଦେଲେ?
ବାବୁ ଘର କାଇଁ ମତେ ଦେବେ? ମୁଁ ଆକୁ ଚୋରି କରି ନେଇଯାଇଛି। ସେମାନେ ସବୁ ବଜାରକୁ ଯାଇଥିଲେ ତ, ଘରେ ବି କେହି ନଥିଲେ, ମୁଁ ନେଇ ଆଇଲି ଆଉ।
କିନ୍ତୁ ବୋଉ, ଏଇଟା ତ ତୁ ଭୁଲ କଲୁ ନା?
କିଛି ଭୁଲ କରିନି। ମୁଁ ଏତେ ବର୍ଷ ହେଲା ତାଙ୍କ ଘରେ କାମ କରୁଛି, ମତେ କଣ ଦଉଛନ୍ତି କି? ତୁ ତୋର ପାଠ ପଢ, ତୋର ଏତେ କଥା ମୁଣ୍ଡ ପୁରା ଦରକାର ନାହିଁ।
ବୋଉ, ତୁ ତ ଆଗରୁ ଯୋଉଠୁ କାମ କରିବା ଯାଇଥିଲୁ, ସେଠି ଖାଇବା ଜିନିଷ, ତେଲ ସବୁ ଚୋରି କରିକି ଆଣୁଥିଲୁ। ମୁଁ ଯେତେବେଳେ କହୁଥିଲି ତୁ ଭୁଲ କରୁଛୁ ବୋଲି, ସେତେବେଳେ ତ ତୁ ମନା କରିଦଉଥିଲୁ। ସେତେବେଳେ ତୁ କହୁଥିଲୁ ଏଗୁରା ଆମର କାମରେ ଆସିବ। ଏ ପଇସା ବି ତ ଆମର କାମରେ ଆସିବ ନା? ଯଦି ସେଗୁରା ଭୁଲ ହେଇନଥିଲା, ତାହେଲେ ଏଇଟା କେମିତି ଭୁଲ ହେଇପାରିବ?
ମତେ କ୍ଷମା କରିଦେ ଝିଅ, ମୋ ଦ୍ଵାରା ବହୁତ ବଡ ଭୁଲ ହେଇଗଲା। ମୁଁ କେବେ ଭାବି ନଥିଲି ମୋ ଭୁଲ ପାଇଁ ତୁ କଣ ଶିଖୁଛୁ। ମୁଁ ଯଦି ଜାଣିଥାନ୍ତି ମୋର ସେଇ କାମ ଯୋଗୁରୁ ତୁ ଚୋରି କରିବା ଶିଖୁଛୁ, ତାହେଲେ ମୁଁ ସେମିତି କେବେ ବି କରିନଥାନ୍ତି। ମତେ କ୍ଷମା କରିଦେ। ମୁଁ ଏ ଭୁଲ କେବେ କରିବିନି ନା ତୁ ବି ଏ ଭୁଲ କେବେ କରିବୁନି।